କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ଧାମରେ ଶ୍ରୀ ଗୁଣ୍ଡିଚାରେ ଗଡ଼ିଲା ରଥ। କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ବଳଦେବ ଜିଉଙ୍କ ଧାମରେ ଶ୍ରୀ ଗୁଣ୍ଡିଚାରେ ଗଡ଼ିଲା ରଥ। ପବିତ୍ର ତୁଳସୀ କ୍ଷେତ୍ରରେ ଗଡ଼ିଲା ବ୍ରହ୍ମତାଳ ଧ୍ୱଜ। ଶ୍ରୀ ଗୁଣ୍ଡିଚା ଓ ରଥଯାତ୍ରା ଅବସରରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ସ୍ୱତନ୍ତ୍ର ନୀତିକାନ୍ତି ହେବା ସହିତ ରଥଯାତ୍ରା ଆରମ୍ଭ ହୋଇଛି। ସକାଳେ ଜୟମଙ୍ଗଳ ଆଳତୀ, ନୀତିସ୍ନାନ ବଲ୍ଲଭ, ସେନାପଟା ଲାଗି ଓ ମଙ୍ଗଳା ଅର୍ପଣ ପରେ ସନ୍ଧ୍ୟା 4:30ରେ ଶ୍ରୀଜୀଉମାନଙ୍କର ପହଣ୍ଡି ଆରମ୍ଭ ହୋଇଥିଲା। ପରମ୍ପରା ଅନୁଯାୟୀ ବ୍ରହ୍ମ ତାଳଧ୍ୱଜ ଗୋଟିଏ ଦଉଡ଼ି ଟଣାଯାଇ ଦେବୋତ୍ତର କାର୍ଯ୍ୟାଳୟ ସମ୍ମୁଖରେ ଅଟକି ରହିଥିଲା। ପୁନର୍ବାର ରଥଟଣା ଆରମ୍ଭ ହୋଇ ଗୁଣ୍ଡିଚା ମନ୍ଦିରରେ ଚକଡ଼ା ଲାଗିବ।
ଆପଣମାନେ ଜାଣନ୍ତି, କେନ୍ଦ୍ରାପଡ଼ାରେ ଅନ୍ୟାନ୍ୟ ପର୍ବପର୍ବାଣି ପାଳନ କରିବା ସହିତ ଶ୍ରୀଗୁଣ୍ଡିଚା ଯାତ ଏକ ମହାନ ପର୍ବ ହିସାବରେ ଆମେ ପାଳନ କରୁ। ଏବଂ ବହୁ ଯାହା କହିଲେ ଆପଣ, ଲୋକ ସବୁବେଳେ ସାଧାରଣ ଲୋକ ଅପେକ୍ଷା କରି ରହିଥାନ୍ତି। ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ ନିଷେଧ, ସେଇଭଳି ଲୋକ ବହୁ ସଂଖ୍ୟାରେ ଅନ୍ୟାନ୍ୟ ଯାତ୍ରୀମାନଙ୍କ ସହିତ ମିଶିକିରି ଏ ଯାତ୍ରାକୁ ଉପଭୋଗ କରନ୍ତି। କାରଣ ଠାକୁରମାନେ ସର୍ବସାଧାରଣ ଦର୍ଶନ ନିମନ୍ତେ ରଥାରୂଢ଼ ହୁଅନ୍ତି ଏବଂ ଯେମିତି ପୁରୀରେ ଯେଉଁ ରକମର ହୁଏ, ଯେଉଁ ବିଧି ବ୍ୟବସ୍ଥା ଭିତରେ ଏ ରଥଯାତ୍ରା ପାଳନ କରାଯାଏ, ଏଠି ମଧ୍ୟ ସେଇଭଳି ଭାବରେ ପାଳନ କରାଯାଏ।
ତୁଳସୀ କ୍ଷେତ୍ର ଶ୍ରୀ ବଳଦେବଜୀଉଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା। ଏହି ଉପଲକ୍ଷେ ଶ୍ରୀଜୀଉମାନେ ପ୍ରତ୍ୟୁଷରୁ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇ ପରେ ପରେ ନୀତି ସ୍ନାନ ଏବଂ ଗୋପାଳ ବଲ୍ଲଭ ଧୂପ ବଳିଲା ପରେ ଏକମାତ୍ର ଖେଚୁଡ଼ି ଧୂପ ଅନୁଷ୍ଠିତ ହୋଇଥିଲା ଏବଂ ପରେ ମହାଜନ ପାଣିଗ୍ରାହୀମାନଙ୍କ ଦ୍ୱାରା ଶ୍ରୀଜୀଉଙ୍କର ସେନାପଟା ନୀତି ଆରମ୍ଭ କରାଯାଇଥିଲା। ଦିନ 2:30 ସୁଦ୍ଧା ସେନାପଟା ନୀତି ସରିଲା ପରେ ଶ୍ରୀଜୀଉଙ୍କର ମଙ୍ଗଳାର୍ପଣ ହୋଇଥିଲା ଏବଂ ଦିନ ପ୍ରାୟ 4ଟା ବେଳେ ଶ୍ରୀଜୀଉଙ୍କର ପହଣ୍ଡି ବିଜେ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଶ୍ରୀଜୀଉମାନେ ରଥାରୂଢ଼ ହୋଇଛନ୍ତି।
ଲୋକଙ୍କ ସମାଗମ ଦେଖି, ଲୋକଙ୍କ ଖୁସି ଦେଖି ଲୋକ ବହୁତ ଖୁସି ଅଛନ୍ତି। ଆଉ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ମହିମା ବହୁତ ମାନେ ବିଖ୍ୟାତ ପୁରପଲ୍ଲୀରେ। ତେଣୁ ମହାପ୍ରଭୁ ତାଙ୍କ ଲୀଳା ଖେଳାରେ ତାଙ୍କ ରଥ ଉପରକୁ ଆଗମନ କରିଛନ୍ତି।
ଆସନ୍ତାକାଲି ଅର୍ଥାତ୍ ଗୁରୁବାର ଦିନ ତିନି ଦିଅଁ ଗୁଣ୍ଡିଚା ମନ୍ଦିରରେ ବିଜେ କରିବେ। ରଥରେ ଦିଅଁ ଦର୍ଶନ କରିବା ସହିତ ରଥ ଟାଣିବା ପାଇଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଚଳିତ ବର୍ଷ କୌଣସି କଟକଣା ନଥିବାରୁ, ପାଗ ଅନୁକୂଳ ଥିବାରୁ ଇଚ୍ଛାପୁର ରଥଦାଣ୍ଡରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ଆଜି ଏହି ପବିତ୍ର ଗୁଣ୍ଡିଚା ଯାତ୍ରାରେ ସିଦ୍ଧ ବଳଦେବ ରଥଟା ସମସ୍ତେ ଦେଖିବା ପାଇଁ ଆସିଛନ୍ତି। ଆଉ ମୁଁ ଠାକୁରଙ୍କ ପାଖରେ ଏତିକି କାମନା କରୁଛି, ଠାକୁର ସମସ୍ତଙ୍କୁ ଆଜି ଦିନରେ ଖୁସିରେ ଦେଖିକି ଆଉ ଖୁସିରେ ଖୁସିରେ ଘରକୁ ମଧ୍ୟ ବିଦା କରନ୍ତୁ।
ଏହି ଧାମକୁ ଜିଲ୍ଲାରୁ ତଥା ଜିଲ୍ଲା ବାହାରୁ ବହୁ ଭକ୍ତ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥଟଣା ଦେଖିବାକୁ ଆସିଥାନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ report, Smile TV News Live.